ଜୟ ହିନ୍ଦ। +2 ପାସ୍ ଯେଉଁମାନେ କରିଥିଲେ 2022ରେ, ତ ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଥିଲା ଯେ ସେମାନଙ୍କ ପାଇଁ ଯେଉଁ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ହେବ ତାହା ଖୁବ୍ ଶୀଘ୍ର, ଅର୍ଥାତ୍ ସେଥିପାଇଁ ଆବେଦନ 5 ତାରିଖ ଠାରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କର ମେରିଟ୍ ଲିଷ୍ଟ ମଧ୍ୟ ୱେବସାଇଟ୍ରେ ଆସିଯିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ରହୁଛୁ ଯେ ଯଦି ସେତେବେଳେ ଆମର ମେରିଟ୍ ଲିଷ୍ଟ ଆସିବ କିନ୍ତୁ ସେଥିରେ ଆମ ନାଁ ନଥିବ, ତାହେଲେ ଆମେ କ'ଣ କରିବା? ତ ଆଜିର ଭିଡ଼ିଓରେ ଅନେକ ସାରା ପ୍ରଶ୍ନ ଅଛି, ସେଇ ରିଲେଟେଡ଼୍ରେ ପ୍ରଶ୍ନ, ଯେଉଁ ରିଲେଟେଡ଼୍ରେ ପ୍ରଶ୍ନକୁ ସମସ୍ତେ ଜାଣି ରଖିବା ଦରକାର, ଯାହାଫଳରେ ସେମାନେ ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ଯଦି ଏମିତି କିଛି ଅସୁବିଧା ଯଦି ହେଉଛି, ତ ସେମାନେ ମଧ୍ୟ ଏଇ ଅସୁବିଧାକୁ ସଲ୍ଭ କରିପାରିବେ ଏଇ ପ୍ରଣାଳୀରେ। ଠିକ୍ ଅଛି, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା। ସବୁ +2 ପିଲାମାନେ ଯେଉଁମାନେ କି 2022 ମସିହାରେ +2 ପାସ୍ କରିଛନ୍ତି, ତ ତାଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ କହିଲେ ଚଳେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ସବୁକିଛି ବୁଝିପାରିବ ଏବଂ ସବୁକିଛି କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଏଇଠାରେ ଅଛି। ଏବଂ ଏଇସବୁ ପ୍ରୋବ୍ଲେମ୍ ଯଦି ତୁମ ସାଥିରେ ଯଦି ଭବିଷ୍ୟତରେ ହେଉଛୁ, ତାହେଲେ ତୁମମାନେ ସମାଧାନ ବି କରିପାରିବ, କିଛି ପ୍ରୋବ୍ଲେମ୍ ଆଉ ଆଗକୁ ହେବ ନାହିଁ। ତ ଏଇ ଯେଉଁ PDFଟି ବର୍ତ୍ତମାନ ଆମେ ଦେଖାଉଛେ, ଏଇଟା ହେଉଛି 2021 ମସିହାର ଯେତେବେଳେ ଗାଇଡ଼ଲାଇନ୍ ଆସିଥିଲା, ତ ସେଇ ଗାଇଡ଼ଲାଇନ୍ସ ତ ଏଥିରେ ମଧ୍ୟ ସେମ୍ ରହିବ। ଏଇ ପ୍ରଣାଳୀଟାକୁ ବର୍ତ୍ତମାନ ଠାରୁ ଆମେ ଜାଣି ରଖିବା ଦରକାର, ସମସ୍ତେ ଜାଣି ରଖିବା ଦରକାର। ତ ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଥରେ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବ, ଯେଉଁ ସାଙ୍ଗମାନଙ୍କର କି ତାଙ୍କର ବି ଏଇ ରିଲେଟେଡ଼୍ ଭିଡ଼ିଓ ଦରକାର, ମାନେ ସେମାନେ ବି ଲାପଟପ୍ ସ୍କିମ୍ ଉପରେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଥାଆନ୍ତି। ତ ଏଠି ପ୍ରଥମ ପ୍ରଶ୍ନ ଦେଲା, ତୁମେ ଦେଖ ମନର ପ୍ରଶ୍ନ, I have secured mark more than the cut-off mark of the respective district category stream, but I do not find my name in the list. ତ ଏହାର ଅର୍ଥ କ'ଣ ନା ଏଠି କୁହାଯାଇଛି ଯେ ମେରିଟ୍ ଲିଷ୍ଟ ଆସିଲା କିନ୍ତୁ ମେରିଟ୍ ଲିଷ୍ଟରେ ମୋ ନାଁ ନାହିଁ ଏବଂ ମୋର ଯେଉଁ ନମ୍ବର ଅଛି ତାହା ମେରିଟ୍ ଲିଷ୍ଟଠାରୁ ଅଧିକ ନମ୍ବର ଅଛି, ତାହେଲେ ମୁଁ କ'ଣ କରିବି? ଯଦି ଏମିତି ପ୍ରୋବ୍ଲେମ୍ ଯଦି ତୁମ ସାଥିରେ ଯଦି ଆଗକୁ ହେବ, ଯଦି ମେରିଟ୍ ଲିଷ୍ଟ ଆସିବ ନା ଯଦି ନଥିବ, ତାହେଲେ ତୁମେ କ'ଣ କରିବ? ତ ଏଠି ଯାହା ଲେଖା ହେଇଛି ତୁମେମାନେ ସ୍କ୍ରିନସଟ୍ ନେଇକି ତୁମେ ଆକୁ ବୁଝିପାର। ମୁଁ ପୁରାପୁରି ପିଓର ଓଡ଼ିଆରେ ବୁଝେଇ ଦେଉଛି। ତ ମୁଁ କ'ଣ କରିବି ନା, ଯଦି ଏମିତି କିଛି ଆମ ସାଥିରେ ଘଟୁଛି, ତ ଆମର ପ୍ରଥମ କ'ଣ ହେବ ନା ଆମେ ଯିବା ଆମ ପ୍ରିନ୍ସିପାଲକୁ ଦେଖା କରିବା ଏବଂ ପ୍ରିନ୍ସିପାଲକୁ ଗୋଟେ ଆପ୍ଲିକେସନ୍ ଗୋଟେ ଦେବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ପ୍ରିନ୍ସିପାଲକୁ ଦେବା ଏବଂ ପ୍ରିନ୍ସିପାଲ ଯଦି ଦେଖିବେ ଯେ ନାହିଁ, ପ୍ରକୃତରେ ଏଇ ପିଲାର ମାର୍କ ଯେତିକ ଅଛି, ଆମର ଯେଉଁ ଲାପଟପ୍ ପାଇଁ ଯେଉଁ କଟଅଫ୍ ଯାଇଛି, ଆମ ତାଙ୍କ ଜିଲ୍ଲାର, ତାଙ୍କ ଷ୍ଟ୍ରିମ୍ର, ତାଙ୍କର ସବୁ କିଛି ଯଦି ତୁମର ଠିକ୍ଠାକ୍ ଥିବ, ତାଙ୍କୁ ଯଦି ଲାଗିଲା ଯେ ନା ଏକଥା ସତ୍ୟ, ଯେତେ ନମ୍ବର କଟଅଫ୍ ଯାଇଛି ସେତେ ନମ୍ବର ଠାରୁ ଏ ପିଲାର ନମ୍ବର ଅଧିକ ଅଛି, ତ ସିଏ କ'ଣ କରିବେ ନା ସିଏ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ସିଏ ଏଟାକୁ କମ୍ପ୍ଲେନ୍ଟାକୁ ସିଏ ଫରୱାର୍ଡ଼ କରିବେ ଯେ ଏଇ ପିଲାଟାର କ'ଣ ହେଇଛି ନା ଏଇ ପିଲାଟାର ନାଁଟା ଠିକ୍ ଅଛି ଆମର ରହିଯାଇଛି, ତୁମେ ତାକୁ ମାନେ ଆପଣମାନେ ତାକୁ ଏଡ଼୍ କରିଦେଇ ପାରନ୍ତି। ଓକେ, ତ ଏସବୁ ପ୍ରୋବ୍ଲେମ୍ କାହିଁକି ହୁଏ ନା ଯେଉଁ ସପ୍ଲିମେଣ୍ଟାରୀ ଏକ୍ଜାମ୍ ହେଇଥାଏ, ତ ସେତେବେଳେ କିଛି ପିଲା ରହିଯାଇଥାନ୍ତି, ତ ଯାହା ବି ହଉ ବିଭିନ୍ନ କାରଣରେ ଏଇଟା ହୁଏ। ତେଣୁ ପ୍ରିନ୍ସିପାଲକୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଠି ଲେଖା ହେଇଛି କନସର୍ନ ପ୍ରିନ୍ସିପାଲ, ଠିକ୍ ଅଛି, ତ ତାକୁ ଦେବା ପାଇଁ ପଡ଼ିବ। ତ ତାଙ୍କୁ ଦେଲେ ସିଏ କ'ଣ କରିବେ ନା ସିଏ ତାକୁ ଫରୱାର୍ଡ଼ କରିଦେବେ ଯଦି ତୁମର ସତ୍ୟତା ଥିବ। ଏବଂ ଏଇଟାକୁ କେବେ କରିବା ପାଇଁ ଚେଷ୍ଟା କରିବ? ଯେତେବେଳେ ଆପ୍ଲାଏ ଟାଇମ୍ରେ, ଅର୍ଥାତ୍ ଯେଉଁ 5/3/2023 ମସିହା ଠାରୁ ଆବେଦନ ହେବ, କେତେ ଯାକ 2023 5/4, ଠିକ୍ ଅଛି, କେତେ ଯାକ ନା 31/5/2023 ପର୍ଯ୍ୟନ୍ତ ଯେଉଁ ଆବେଦନ ହେବ, ତ ସେଇ ମଧ୍ୟରେ ପ୍ରିନ୍ସିପାଲକୁ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ। ପ୍ରିନ୍ସିପାଲକୁ ଆପ୍ଲିକେସନ୍ ଦେବ, ତା ହାତରେ ପ୍ରୁଫ୍ ଦେବ ଯେ ତୁମ ମାର୍କ ସାର୍ଟିଫିକେଟ୍, ମାର୍କର ଯେଉଁ ସାର୍ଟିଫିକେଟ୍ ତାକୁ ଦେଇଦେବ। ଦେଲା ପରେ ସେ ଜାଣିନେବେ, ଠିକ୍ ଅଛି। ତାପରେ ସେ ତୁମ କମ୍ପ୍ଲେନ୍କୁ ଆଗକୁ ଦେବେ, ଯାହାଫଳରେ ପରବର୍ତ୍ତୀ ସମୟରେ ସେମାନେ ଆଉଥରେ ପୁଣି ତୁମ ନାମକୁ ଯୋଡ଼ିବେ। ତାପରେ ଆଉ ଗୋଟେ ପ୍ରଶ୍ନ ଆସିଛି ଯେ I do not have Aadhaar card, how can I apply? ମୋ ପାଖରେ କୌଣସି ଆଧାର କାର୍ଡ଼ ନାହିଁ, ମୁଁ କିଭଳି ଭାବେ ଆବେଦନ କରିବି? ତ Aadhaar number is mandatory to avail the benefit of the scheme. You should visit the nearest Aadhaar enrollment center for enrollment of Aadhaar. ତ ଏଠି ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି ଯେ ଯଦି ତୁମ ପାଖରେ ଆଧାର କାର୍ଡ଼ ନାହିଁ, ତ ଆଧାର କାର୍ଡ଼ ନାହିଁ ମାନେ ତ ହେଇପାରିବନି। ଆଧାର କାର୍ଡ଼ ଗୋଟେ ହେଉଛି ମ୍ୟାଣ୍ଡେଟୋରୀ, ଗୋଟେ ବାଧ୍ୟତାମୂଳକ। ତେଣୁ ଯିବା ପାଇଁ ପଡ଼ିବ ଆମକୁ ନିୟରେଷ୍ଟ ଆମ ପାଖରେ ଯେଉଁ ଅଛି ଆଧାର ଏନରୋଲମେଣ୍ଟ ସେଣ୍ଟର, ଏବଂ ସେଠି ଆମକୁ ଗୋଟେ ନୂଆ ଆଧାର କାର୍ଡ଼ କରିବା ପାଇଁ ପଡ଼ିବ ନିଶ୍ଚିତ ରୂପେ ମଷ୍ଟ। ଯଦି ଆମେ ଆଧାର କାର୍ଡ଼ ଯଦି ନ ଦେଉଛେ, ତାହେଲେ ଆମର ହେଇପାରିବ ନାହିଁ। I do not have the number that was linked to Aadhaar number, mobile number lost, ଠିକ୍ ଅଛି, ବା inactive, how can I register in the portal? ଯଦି ଏଠି ତ ଆମର ଏଠି ଆମକୁ ଆପ୍ଲାଏ କରିବା ପାଇଁ ହେଲେ ଆମର ଯେଉଁ ଆଧାର ନମ୍ବର ଅଛି, ସେଇ ଆଧାର ନମ୍ବର ସାଥିରେ ଆମର ଗୋଟେ ମୋବାଇଲ ନମ୍ବର ତାକୁ ଲିଙ୍କ ହେଇଥିବା ଦରକାର, ଯେଉଁଠିକି OTP ଆସିବ।
ମନେକର ସେ ଯେଉଁ ମୋବାଇଲଟା ଆମର ହଜିଯାଇଛି ବା ସେ ସିମ୍ଟା ଆମର ଡିଆକ୍ଟିଭେଟ୍ ହେଇଯାଇଛି, ତାହେଲେ ଆମେ କ'ଣ କରିବା? ଏଠି ମଧ୍ୟ ସେମ୍ ସଲ୍ୟୁସନ୍ କୁହାହେଇଛି ଯେ ଆମକୁ ନିୟରେଷ୍ଟ ଆଧାର ସେଣ୍ଟରକୁ ଯିବା ପାଇଁ ପଡ଼ିବ ଏବଂ ଆଧାର ସେଣ୍ଟରରେ ତୁମମାନଙ୍କୁ ଯାଇକି ସେଠିକୁ ଗୋଟେ ମୋବାଇଲ ନମ୍ବର ଆଉ ଗୋଟେ ତୁମ ପାଖରେ ଯେଉଁ ରିସେଣ୍ଟ ଯେଉଁ ମୋବାଇଲ ନମ୍ବର ଅଛି, ତାକୁ ସେଠି ଅପଡ଼େଟ୍ କରିନେବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଆଉ ଗୋଟେ 4 ନମ୍ବର ପ୍ରଶ୍ନଟା, ସେଟା ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। I am eligible as per the list published and have done the registration in scholarship portal. କହିଲା ଦେଖ, ମୋର ନାମ ଆସିଲା, ଠିକ୍ ଅଛି, ଯେଉଁ ମେରିଟ୍ ଲିଷ୍ଟ ଆସିଲା, ତ ସେ ମେରିଟ୍ ଲିଷ୍ଟ ମୋ ନାଁରେ ଥିଲା ଏବଂ ମୁଁ ତାପରେ ରେଜିଷ୍ଟ୍ରେସନ୍ ମଧ୍ୟ କରିଛି, but I am unable to selected BYSY scheme. କିନ୍ତୁ ତାପରେ ସେ ଯେଉଁ ରେଜିଷ୍ଟ୍ରେସନ୍ ପରେ ଯେଉଁ ସିଲେକ୍ସନ୍ କରାଯାଏ, କିନ୍ତୁ ମୁଁ ସେଇ ସିଲେକ୍ସନ୍ରେ ଫେଲ୍ ହେଇଯାଇଛି। ଇଟ୍ ସୋଇଂ ଯେ ଆମର ଦେଇଛି, "It's showing you are not eligible. What should I do?" ତ ସେଠି ଲେଖା ହେଇଛି କ'ଣ ଯେ "You are not eligible", ତୁମେ ଯୋଗ୍ୟ ନୁହଁ, ତାହେଲେ ମୁଁ କ'ଣ କରିବି? ଦେଇଛି "Fill up the form". ତ ଏଠି ତଳେ ଗୋଟେ ଆମକୁ ଆମର ଗୋଟେ ଫର୍ମ ଗୋଟେ ଦିଆହେଇଛି, ତ ସେଇ ଫର୍ମଟାକୁ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ତାର ଗୋଟେ କପିକୁ, ଅରିଜିନାଲ୍ କପିଟାକୁ ଆମକୁ ଏଇ ଇମେଲ୍ ଆଡ୍ରେସ୍ରେ ପଠାଇବା ପାଇଁ ପଡ଼ିବ। ଯେହେତୁ ଏଇଟା 2021 ମସିହାର ଇମେଲ୍ ଆଡ୍ରେସ୍, ତ 2022ରେ କ'ଣ ଆସିବ ତାକୁ ଦେଖିବା ପାଇଁ ପଡ଼ିବ। ଏଠି ପଠାଯିବ ନାହିଁ, ଯେହେତୁ ଏଇଟା 2021 ଅଛି, ତ ହୁଏତ ଏଇଟା ଚେଞ୍ଜ ହେଇକି ଆସିଥାଇପାରେ। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ସେଠି ଯେଉଁ ଇମେଲ୍ ଆଡ୍ରେସ୍ ଦେଇଥିବ, ତ ସେଇ ଇମେଲ୍ ଆଇଡ଼ିଟା ଆମକୁ ପଠାଇବା ପାଇଁ ପଡ଼ିବ। ଓକେ, ତ ତାପରେ ସେମାନେ କ'ଣ କରିବେ? 72 ଘଣ୍ଟା ଭିତରେ ସେମାନେ ତାକୁ ଆମର ସେ ଯେଉଁ ନମ୍ବରଟାକୁ ଅପଡ଼େଟ୍ କରିଦେବେ। ତାପରେ ହୁଏତ ତୁମମାନଙ୍କର ଲିଷ୍ଟ ଆସିଯାଇପାରେ। ତେଣୁ ଏଟାକୁ ମେଲ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଦେଇଛି, "How can I link seed NPCI map my bank account?" Bank account ସାଥିରେ ଆଧାର ନମ୍ବର କେମିତି ଆକ୍ଟିଭ୍ କରିବା? ଯାହାକି ଆମକୁ ନିୟରେଷ୍ଟ ଆମ ଯେଉଁ ବ୍ୟାଙ୍କ ଅଛି, ତ ସେ ବ୍ୟାଙ୍କକୁ ଆମକୁ ଯିବା ପାଇଁ ପଡ଼ିବ। ବ୍ୟାଙ୍କକୁ ଗଲେ ସେଠି 2ରୁ 4 ଘଣ୍ଟା ମଧ୍ୟରେ ସେମାନେ ତାକୁ ଆକ୍ଟିଭ୍ କରିଦେବେ। ଠିକ୍ ଅଛି କି ଅନଲାଇନ୍ରେ ହେଇଯିବ। Some bank have online facility for Aadhaar seeding. ଠିକ୍ ଅଛି। ତା ଆଉ କିଛିର ଆମର ଅନଲାଇନ୍ର କିଛି ଅଛି ମଧ୍ୟ ଯେ ଆମକୁ ନ ଯାଇକି ମଧ୍ୟ ଘରେ ବସିକି ଅନଲାଇନ୍ରେ କରିହେବ। ତ ଆମକୁ ବ୍ୟାଙ୍କକୁ ଚାଲିଯିବାକୁ ଭଲ। ବ୍ୟାଙ୍କକୁ କରିଦେଲେ ସେମାନେ କରିବାର 2ରୁ 4 ଘଣ୍ଟା ମଧ୍ୟରେ ଆକ୍ଟିଭ୍ ହେଇଯିବ। ତାପରେ 6 number, "How can I know which account the money has been credited?" ମୁଁ କେମିତି ଜାଣିବି ଯେ ମୋର କେଉଁ ଆକାଉଣ୍ଟକୁ ପଇସାଟା ଆଇବ ବା ଆସିଛି? କ'ଣ ହେବ ନା, if you have multiple account linked to Aadhaar number, ଯଦି ତୁମ ପାଖରେ ଅନେକ କିଛି ଆକାଉଣ୍ଟ ଅଛି, ଯେମିତି ତୁମ ପାଖରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, SBI ଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, OGB ଅଛି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଛି କି ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, ତ ଯାହା ବି ସବୁ ଅଛି, ମନେକର ଏତକ ବ୍ୟାଙ୍କ ମୋ ପାଖରେ ଅଛି, ତ ଏଇସବୁରେ ଆଧାର କାର୍ଡ଼ ବି ଲିଙ୍କ ହେଇଛି, ତ କେଉଁ ବ୍ୟାଙ୍କଟାକୁ ମୋର ପଇସା ଯିବ? ପ୍ରକୃତ କଥା ହେଉଛି କ'ଣ ନା, ଯେତେବେଳେ ଆମେ ଆପ୍ଲିକେସନ୍ ଦେଇଥାଉ ବା ଆମର ସ୍କଲାରସିପ୍ ଆମର ୱେବସାଇଟ୍ ଯେତେବେଳେ ଆମେ ଆପ୍ଲାଏ କରିଥାଉ, ତ ସେତେବେଳେ ଆମକୁ ବ୍ୟାଙ୍କ ଆକାଉଣ୍ଟ ଦେବା ପାଇଁ ପଡ଼ିବ, ପାସବହି ବି ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ସେ ଆକାଉଣ୍ଟକୁ ଯଦି ନ ଆସିକି ଅଲଗା ଆକାଉଣ୍ଟକୁ ବି ଆସିପାରେ, କାରଣ ଯେହେତୁ ଏଇଟା ଆଧାର ବେସ୍ର ଆମର ପେମେଣ୍ଟଟା ହେବ। ତ ଯେଉଁଟା ଦେଖ ଲେଖା ହେଇଛି, "If you have multiple account link to Aadhaar number, money will be credited to the bank account which has been seeded to your bank account most recently." ଯେଉଁ ଆକାଉଣ୍ଟଟାରେ ଖୁବ୍ ମାନେ ଏଇ ନଗଦ ଉପରେ ରିସେଣ୍ଟଲି ମାନେ ଆକାଉଣ୍ଟଟାକୁ ହେଇଛି, ତୁମ ସେ ଯେଉଁ ଆକ୍ଟିଭ୍ କରାହେଇଛି, ତ ସେଇଟାକୁ ଯିବାର ସମ୍ଭାବନା ବହୁତ ଅଧିକା ଅଛି। Within how many days I will receive the money after successfully submission application? ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, କେତେ ଦିନ ମଧ୍ୟରେ ମୁଁ ପଇସା ପାଇବି? ଠିକ୍ ଅଛି, କେତେ ଦିନ ମଧ୍ୟରେ ମୁଁ ପଇସା ପାଇବି ଯେତେବେଳେ ମୋର ସବୁ କିଛି ଓକେ ହେଇଯିବ, ମୁଁ କ୍ଲିଅର୍ କରିସାରିବି? 20 ଦିନ ଲେଖାଯାଇଛି, ମିନିମମ୍ 20 ଡେଜ୍। ଦେଖ, ଏଇ ଯେଉଁ 20 ଦିନଟା ମାନେ କ'ଣ? ଯେତେବେଳେ ଆମେ ମନେକର ଆମେ ଧରାଯାଉ 5 ତାରିଖ ପାଖରୁ ଆମର ଆବେଦନଟା ଆରମ୍ଭ ହେଉଛି, 5/4 ଆବେଦନ ହେଉଛି, ମୁଁ ପକାଇଦେଲି, ତ 5ର ମାନେ କ'ଣ ଆମ କ'ଣ ଏଇ ଯେଉଁ ଆମର ଏପ୍ରିଲ ମାସ ଲାଷ୍ଟକୁ କ'ଣ ପଳେଇ ଆସିବ ନା, ଆମେ ପକାଇ ସାରିବା। ପକାଇ ସାରିବା ପରେ ଆମର ଫର୍ମଟା ଯିବ କଲେଜକୁ, ତ ସେଠି ସେ କଲେଜ ଆପ୍ରୁଭ୍ କରିବ। ତ ସବୁକିଛି ସରିଲାର 20 ଦିନ ପରେ ଆପ୍ରୁଭ୍ ଏଠି କଲେଜ କରିବ। କଲେଜ କରିସାରିଲା ପରେ କ'ଣ ହୁଏ ନା, ପୁଣି ଆମର ୱେଲଫେୟାର ଅଫିସକୁ ଯିବ। ସେଠି ୱେଲଫେୟାର ଅଫିସ୍ ସେମାନେ ଅପଡ଼େଟ୍ କରିବେ। ସେମାନେ ସେଠି ସବମିଟ୍ ମାରି ସାରିଲା ପରେ 20 ଦିନ ମଧ୍ୟରେ ପଇସା ଆସିଯିବ। ତଥାପି ବେଶୀ ଟାଇମ୍ ଲାଗିବନି, ଏଇ ଅଳ୍ପ ଦିନ ଭିତରେ ହେଇଯିବ, କାରଣ ଏଇଟା ବହୁତ ଶୀଘ୍ର ପ୍ରୋସେସ୍ର ହୁଏ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓରେ ଆମେ ଯେଉଁ ସବୁ ପ୍ରଶ୍ନକୁ ଆଲୋଚନା କଲୁ, ସେସବୁ ତୁମମାନଙ୍କ ମନର ପ୍ରଶ୍ନ ଏବଂ ଏଇ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହୋଇପାରିଛି। ତ ଯଦି ଏଇ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଇଛି, ଥରେ ସେଇ ସାଙ୍ଗମାନଙ୍କ ପାଖରେ ଥରେ ସେୟାର କରିଦେବ, ଯେଉଁ ସାଙ୍ଗମାନଙ୍କର କି ଏଇ ଟପିକ୍ରେ ତାଙ୍କର ଆବଶ୍ୟକ ଭିଡ଼ିଓ ଏବଂ ସେମାନେ ମଧ୍ୟ ସଚେତନ ହେଇଯିବେ ଏ ନେଇକି। ଠିକ୍ ଅଛି,